ଶ୍ୱଶୁର ଘରେ ନାହିଁ, ଯେଉଁଟାକି ଗୁରୁବାର ଦିନ ଶ୍ୱଶୁର ଘରୁ ବାହାରନ୍ତିନି କୁହନ୍ତି। କିନ୍ତୁ ମୁଁ ମୋ ଘରକୁ ଆସି ତ ସେମିତି କିଛି ନିୟମ ନାହିଁ ମୋତେ ଲାଗିଲା। ତ ତାପରେ ବି ମୁଁ କହିଥିଲି କି ଗୁରୁବାର ଦିନ ଯିବାନି, କିନ୍ତୁ ଆମର ଟିକଟ ଏମିତି ଥିଲା କି ଆମକୁ ଲାଗିଲା ଶୁକ୍ରବାର ଅଛି ନା ଗୁରୁବାର ରାତି ଅଛି, କିନ୍ତୁ ଟିକଟ କନଫର୍ମ ଆମେ ଟିକଟ ପ୍ରପର୍ ଦେଖିଲା ବେଳକୁ ଜଣାପଡ଼ିଲା କି ବୁଧବାର ରାତି ଅଛି। ତ ଫଟାଫଟ ମୁଁ ପିସି କରିଥିଲି, ଫଟାଫଟ ଆସିଲି, ପ୍ୟାକିଂ କଲି, ବାସ୍ ଆସିଗଲୁ। ଆଉ ସେଦିନ ରାତିରେ ଏମିତି ହେଲା କି କ'ଣ କହିବି, ଅଟୋବାଲାକୁ ଯାହା କହିଥିଲୁ, ଅଟୋବାଲା ତାର ଧୋକା ଦେଇଦେଲା ହେଲା। ଟ୍ରେନ୍ ଟାଇମ୍ରେ ଆସିକି ପହଞ୍ଚିଲାନି। ମୋର ଏଇ ଆଖିଟା ହିଁ ଫୁଲା ଫୁଲା ଲାଗୁଛି। ଟ୍ରେନ୍ ଟାଇମ୍ରେ ଆସିକି ପହଞ୍ଚିଲା। ଆଉ ଗୋଟେ ଅଟୋବାଲା ରାତି 1ରେ, ଆମର 2ଟା ଟ୍ରେନ୍ ଥିଲା ରାତିରେ, ତ ରାତି 1ରେ ପୁଣି ଅଚାନକ ମୋ ଦିଅରକୁ ଫୋନ୍ କଲୁ, ଗୋଟେ ମତଲବ କକା ଶ୍ୱଶୁର, ତାଙ୍କୁ ଫୋନ୍ କଲୁ, ସେ ସବୁ ଆରେଞ୍ଜ କରିଦେଲେ। ଆମେ ଫଟାଫଟ ଆସି ଟ୍ରେନ୍ ପାଇଗଲୁ। ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଟିକଟ୍ କରିବାକୁ ଟାଇମ୍ ଲାଗିଥାନ୍ତା, କାରଣ ଟିକଟ୍ ଜଲ୍ଦି ମିଳୁନି। ଆମେ ଆସିଲା ୱେଟିଂ ବହୁତ ଥିଲା। ତ ଏମିତି ସିଚୁଏସନ୍ ହେଇକି ଆସିଲୁ। क्या हुआ?
पापा बोले और कर दे, 3 दिन का छुट्टी है पापा का। तो बात है।
ହଁ, ତ ଏମିତି ହେଇକି ତାକୁ ଘରେ ପହଞ୍ଚି ଗଲୁ ବହୁତ ଭଲରେ ଭଲରେ। ଆଉ ଗୋଟେ କଥା କି ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ମୋ ଛୁଆର ବର୍ଥଡ଼େ ଭିଡ଼ିଓ। ପ୍ରଥମ ଥର ପାଇଁ ମୁଁ ଶ୍ୱଶୁର ଘରେ ମନେଇଥିଲି। ଆଉ କେମିତି ଥିଲା ତାର ଇଏ ଦେବି। ବେଶୀ ଖାସ୍ ନଥିଲା, କାରଣ ମୋ ଛୁଆକୁ ଭଲ ଲାଗିନଥିଲା, ଟୋଟାଲି ପସନ୍ଦ ଆସିନଥିଲା, କାରଣ ସେଠି ତା ସାଙ୍ଗସାଥି ନଥିଲେ। ସେ ବେବି ତାର ମାନେ ଦିଅର ଛୁଆ ହେଇଥିଲା, ତ ସେତିକି ତାକୁ ଏତେ ପସନ୍ଦ ଆସିନଥିଲା। ଏଠି ଯେମିତି କଲୁ ସେଠି ଟିକେ ୟୁନିକ୍ ହେଲା, କିନ୍ତୁ ଫିର୍ ବି ଠିକ୍ ଥିଲା ମୋ ପାଇଁ, କିନ୍ତୁ ତାକୁ ପସନ୍ଦ ଆସିନଥିଲା। ପୂଜା ପାଠ ମୁଁ ଯାହା କଲି, ମୋତେ ବହୁତ ଭଲ ଲାଗିଲା। ଆଉ ବର୍ଷା ଭିତରୁ ଆପଣ ଦେଖିଲେ କିଛି ପୂଜା ପାଠର ଏତେ ସୁନ୍ଦର ପୂଜା ପାଠ ହେଲା। ମୁଁ ଚାହିଁବି କି ସେଇଠି କ'ଣ କହିବି, ପୂଜା କରିବା ପାଇଁ ହେଲା, କାରଣ ଏତେ ସୁନ୍ଦର ପୂଜା ପାଠ ମନ୍ତ୍ର ଉଚ୍ଚାରଣ ଥିଲା, ମୁଁ ଏଠି ସେଗୁଡ଼ା ପାଏନି। କିନ୍ତୁ ଆଉ ଗୋଟେ ଏଇ ଜିନିଷ ଇଏ ବି ଦେଖିବାକୁ ପଡ଼ିବ, ସେ ଘର ମୋର ନୁହେଁ। ମାନେ ପୁରା ଏମିତି ଫିଲ୍ ଆସୁଥିଲା କି ମୋ ପର ଘରକୁ ଯାଇଛି, ଆଉ କୁଣିଆ ଘରକୁ, ମାନେ ଗୋଟେ ବନ୍ଧୁବାସ ହିସାବରେ ଯାଇଛି, ଏମିତି ଫିଲ୍ ହେଉଥିଲା। ତ ଭଲ ଲାଗୁନଥିଲା ସେ ଜିନିଷ। ସେପଟକୁ ଯାଇକି ବାହାର ଲାଇଟ୍ ବନ୍ଦ କରୁଛି ନା।
हाँ, कि घर गए
ଦେଖ, ଏଠି ସବୁ ଲାଇଟ୍ ଏକା ଖୋଲିଛି, କାରଣ ସକାଳୁ ବି ଲାଇଟ୍ ଯାଇଥିଲା। ଆଉ ବେଗ୍ ଗୁଡ଼ା ମୁଁ ସେମିତି ପଡ଼ିଛି, ମାନେ ମୁଁ ଧୁଆ ପୋଛା କରି ରଖିଦେଇଛି, କିନ୍ତୁ ବେଗ୍ ଗୁଡ଼ା ରଖା ହେଇନି। କୁଆଡ଼େ ଲାଇଟ୍ ଖୋଲା ହେଇଛି? ଏଠି ଦେଖନ୍ତୁ, ବେଗ୍ ଗୁଡ଼ା ଥାକ ଦିଆ ହେଇ ରଖା ହେଇଯାଇଛି ହେଲା। ମୋ ଛୁଆ।